ତାପରେ ବାଡ଼େଇ ଗଲେ। ଆଉ କ'ଣ, ଇଏ ଧରା ଧରି କରେ, ଯାହାକୁ ବାଡ଼େଇବା କଥା। ସାର୍, ମୋ ଅଣ୍ଟାଟା କ'ଣ ହେଇଛି, ଏବେ ମୋର ମୁଣ୍ଡଟା ଫାଟିଯାଇଛି।
ସକାଳେ ମୋତେ ଟିକେ ଜ୍ୱର ହେଲେ ମୋ ବାପା ସହିପାରୁନଥିଲେ। ଆଜି ମୋ ବାପାଙ୍କର ଏଇ ଅବସ୍ଥା, ମୁଁ କେମିତି ଶୋଇବି?
ହାତ ଦେଖେଇଲେ, ମୋ ହାତ କଟିଗଲା। ସେ ଭୁଜାଲିରେ ଗୋଟେ କାଣିଆ ଗୋଟେ କଟିଯାଇଛି।
ବାଡ଼ିକୁ ନେଇ ବିବାଦ, ଏହି ବିବାଦକୁ ନେଇ ସଂଘବଦ୍ଧ ଆକ୍ରମଣ ହେଇଛି ଗୋଟେ ପରିବାରକୁ। ପୁରୁଣା ଶତ୍ରୁତାକୁ ନେଇକି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆହାର ମୁହଁରେ ପାହାର, ଖାଇ ବସିଥିଲା ବେଳେ ସଂଘବଦ୍ଧ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଗୋଟେ ପରିବାର ଟୋଟାଲି ସେ ଆସିଛନ୍ତି ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି, ଗର୍ଭବତୀ ମହିଳାକୁ ବି ଛାଡ଼ି ନାହାନ୍ତି।
ଶ୍ରୀନିବାସ ମଲ୍ଲିକ ମୋତେ କିଛି କଥା ନାହିଁ, ହଠାତ୍ ଗୋଟେ ପାହାର କରି, ଆରେ କ'ଣ ଏମିତି କଳି ଝଗଡ଼ା କ'ଣ? ତା ପଛରେ ଆହୁରି 8-10 ଜଣ। ତାପରେ ଆମେ ଧରା ଧରି କରୁଛୁ, କିଛି ଯଦି ମୋ ପାଖରେ ବାଡ଼ିଥାନ୍ତା ମୁଁ କ'ଣ କରିଥାନ୍ତି? ମୁଁ ତ ଜାଣିନି ଆମେ କ'ଣ କଳି ଝଗଡ଼ା ହେବ ବୋଲି, ଏ କଥା କିଛି ଜାଣିନୁ। ତାପରେ ବାଡ଼େଇ ଗଲେ। ଆଉ କ'ଣ, ଇଏ ଧରା ଧରି କରେ, ଯାହାକୁ ବାଡ଼େଇବା କଥା। ସାର୍, ମୋ ଅଣ୍ଟାଟା କ'ଣ ହେଇଛି, ଏବେ ମୋର ମୁଣ୍ଡଟା ଫାଟିଯାଇଛି, ମୁଁ ଆଉ କଥାବାର୍ତ୍ତା କରିପାରୁନି କି ହଁ ମୁଣ୍ଡଟା ହାଣି ଦେଇଛି। ସେ ଲୋକ କେମିତି କ'ଣ କରାଯିବ, ଆପଣମାନଙ୍କର ଉପରେ, ପ୍ରଶାସନ ଉପରେ ଦାୟିତ୍ୱ। ଆମକୁ ମାରୁଛନ୍ତି, ଧରୁଛନ୍ତି, ଧମକେଇ ରଖୁଛନ୍ତି। କେତେବେଳେ କହୁଛନ୍ତି ହାଣିଦେବୁ, ମାରିଦେବୁ, କ'ଣ କରୁଛୁ, ଆମେ କେତେ ଭୟ ଭିତରେ ରହିବୁ। ହଁ, ଏଇଭଳି ଚାଲିଛି।
ସେ ଶ୍ରୀନିବାସ ମଲ୍ଲିକ ଆଉ ତା ସ୍ତ୍ରୀ ପ୍ରିୟଙ୍କା ମଲ୍ଲିକ, ସିଏ ମୋତେ କ'ଣ କଲେ, ଗୋଟା ରଖିଥିଲେ ଭୁଜାଲି, ଆଉ ଗୋଟା ରଖିଥିଲେ କିଳା। ଜଣେ ଧରିଛି କିଳା, ତା ସ୍ତ୍ରୀ ଧରିଛି କିଳା। ଆଉ ସିଏ କ'ଣ କଲେ, ମୋତେ ବାଡ଼େଇ ଗଲେ। ବାଡ଼େଇ ଗଲେ ଯେମିତି ମୋ ହାତ ଦେଖେଇଲି, ମୋ ହାତ କଟିଗଲା। ସେ ଭୁଜାଲିରେ ଗୋଟେ କାଣିଆ ଗୋଟେ କଟିଯାଇଛି, ଆଉ ଏଇଟା ମୋର ପୁରା ଫାଟିଯାଇଛି ହାଡ଼।
ଆପଣ ଜାଣିଥିଲେ ସେ ସଂଘବଦ୍ଧ ଆକ୍ରମଣ କରିବେ ବୋଲି?
ନା, ମୁଁ କେବେ ଜାଣିନି।
ସେ ପୂର୍ବ ମାନେ ପ୍ରସ୍ତୁତ ଥିଲେ ଯେ ଆପଣଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବେ?
ହଁ, ପ୍ରସ୍ତୁତ ଥିଲେ ସେ। ମୁଁ ଜାଣିପାରିନି। ମୁଁ ଜାଣିଥିଲେ ଯେ କୌଣସି କ'ଣ ଠେଙ୍ଗା ବାଡ଼ି ନେଇକି ଯାଇଥାନ୍ତି।
କ'ଣ ଥିଲା, କୋଉ କାରଣରୁ ଏସବୁ ଘଟଣା ଘଟିଲା?
ଏ ଯେଉଁ ଜମି, ଗୋଟେ ଘର ଥିଲା, ଛୋଟ ଘର, ବହୁତ ଦିନ ହେଲା, ଆଜି 15-20 ବର୍ଷ ଧରିକି ସେ ଘରେ ମୁଁ ରହୁଥିଲି। ସେ ଘରଟା ଭାଙ୍ଗି ସାରିଲା ପରେ ସେଇ ଜାଗାଟାକୁ ରବୀନ୍ଦ୍ର ମଲ୍ଲିକ କହିଲା ମୋର।
ଥାନାକୁ ବି ଆସିଲି, ବହୁତ ଜାଗାକୁ ବି ଗଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନିଆଯାଉନି। କ'ଣ ପାଇଁ? ମୋ ବାପାଙ୍କର ଏଇ ଅବସ୍ଥା ହେଇଛି, ମୁଁ ଜମା ବି ସହିପାରୁନି। କାଲି ସକାଳେ ମୋତେ ଟିକେ ଜ୍ୱର ହେଲେ ମୋ ବାପା ସହିପାରୁନଥିଲେ। ଆଜି ମୋ ବାପାଙ୍କର ଏଇ ଅବସ୍ଥା, ମୁଁ କେମିତି ଶୋଇବି? ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, କିଛି ଗୋଟେ କରନ୍ତୁ।